Hello and welcome guys, ମୁଁ Rajesh, welcome to my new blog. ଆପଣମାନଙ୍କୁ ପବିତ୍ର ସରସ୍ଵତୀ ପୂଜାର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଏବେ ବର୍ତ୍ତମାନ ମୁଁ ଆସିଛି ଆମ କଲେଜକୁ ସରସ୍ଵତୀ ପୂଜା ଏବଂ ସାଧାରଣତନ୍ତ୍ର ଦିବସ ପାଳନ ହେବ। ତ ବର୍ତ୍ତମାନ ସାଧାରଣତନ୍ତ୍ର ଦିବସ ପାଳନ ହେଇନି, ହେବ ଆଉ ଟିକେ ପରେ। ଡେକୋରେସନ୍ ହେଇଛି ସରସ୍ଵତୀ ପୂଜା। ପାଖରେ ଅଛି ସନ୍ନ୍ୟାସୀ, ସେ ଯେଉଁ ଅନ୍ତର୍ଯାମୀ, ଦେଖିଦିଅନ୍ତୁ ଅନ୍ତର୍ଯାମୀକି। ତ ଏପଟେ ଚାଲନ୍ତୁ ଦେଖିବା ଡେକୋରେସନ୍ କେମିତି ହେଇଛି। ତାପରେ ଦେଖନ୍ତୁ ଡେକୋରେସନ୍ ଏଠି। ଏପଟେ ଆମର ଅଛନ୍ତି ଦୀପକ ଭାଇ, ଏପଟେ ଜାନି ଭାଇ ଫଟୋ ଉଠାଉଛନ୍ତି, ପଛରେ କାର୍ତ୍ତିକ ଭାଇ।
ଏଇ ଭିଡ଼ିଓ ରେକର୍ଡିଂ କରୁଛୁ?
ଦେଖିଦିଅନ୍ତୁ ଆମର ଡେକୋରେସନ୍ ଏଠି କେମିତି ହେଇଛି, କମେଣ୍ଟ ମାଧ୍ୟମରେ ଜଣେଇବେ।
ଚପଲ ପିନ୍ଧି ପଳଉନୁ, ମୁଁ ଏଇଠି
କଣ ଏଇଟା ଆମେ ତ ପିନ୍ଧିବ। ହ୍ୟାଲୋ।
ଜାନି, ମୋର ଗୋଟେ କରିଦେଉନ।
ଇଏ ମୁଁ ପୂଜା ଆଡ଼େ ପଳେଇ ଆସିଲି।
ଆସୁନି ଆଉ କଣ କରୁଛୁ?
କେମିତି ହେଇଛି କମେଣ୍ଟ ମାଧ୍ୟମରେ ଜଣେଇବେ। ଡେକୋରେସନ୍ କେମିତି ହେଇଛି, ଯଦି ଭଲ ଲାଗିଥିବ। ଏପଟେ ଦେଖିଦିଅନ୍ତୁ, ସନ୍ନ୍ୟାସୀ ପଳେଇ ଆସିଛି ବର୍ତ୍ତମାନ ରେଡ଼ି ହେଇକି କଲେଜକୁ ସାଧାରଣତନ୍ତ୍ର ପାଳନ ନିମନ୍ତେ। ଚାଲନ୍ତୁ ଦେଖିବା ପତାକା। ଆସେ ଆସେ ଆସେ, ଆସୁନୁ, କରୁଛି ସିନା। ଅଛି ଦେଖନ୍ତୁ।
କେତେବେଳେ ହବ ଯିବା ଘରକୁ?
ବର୍ତ୍ତମାନ ଦେଖନ୍ତୁ, ଏପଟେ ବର୍ତ୍ତମାନ ପତାକା ଲାଗି ସାରିଛି, ହବ ଆଉ ଟିକେ ପରେ ଆମର ପାଳନ ହେବ ସାଧାରଣତନ୍ତ୍ର ଦିବସ। ସବୁ ପିଲା ଆସିକି ରେଡ଼ି ହେଇଛନ୍ତି, ଛିଡ଼ା ହେଇଛନ୍ତି ବର୍ତ୍ତମାନ। ଇଆଡ଼େ ଯିବା, ଇଆଡ଼େ ଯିବା। ଏପଟେ ସାଧାରଣତନ୍ତ୍ର ଦିବସ ପାଳନ ପାଇଁ ଦୁଇ କମାଣ୍ଡର ରାଜୀବ ଭାଇ ଆଉ ରତି ଭାଇ। ଏପଟେ ରାଜୀବ ଭାଇ କମାଣ୍ଡିଂରେ ପ୍ରସ୍ତୁତ ଅଛନ୍ତି, ଟ୍ରେନିଂ ନେଉଛନ୍ତି। ଏପଟେ ରତି ଭାଇ ବି କମାଣ୍ଡିଂରେ ଟ୍ରେନିଂ ଚାଲିଛି, ସାର୍ ଟ୍ରେନିଂ ଦେଉଛନ୍ତି ଆମର।
ପ୍ରଥମେ ଲେଫ୍ଟ ନା, ପ୍ରଥମେ ଲେଫ୍ଟ, କାହିଁକିନା ଆମେ କହୁଛେ ନା ବାଇଁସେ ଟେକ୍ ଚାଲ, ଲେଫ୍ଟ ଉଠିଲା, ହେଲା, ଓକେ। ପ୍ରଥମେ ଲେଫ୍ଟରେ ଉଠିବ ଏବଂ ଲେଫ୍ଟରେ ଡାହାଣରେ ରାଇଟ୍ରେ ମାଡ଼ ହେବ, ମାନେ ଲେଫ୍ଟ ରାଇଟ୍ ବାସ୍।
ତ ଗାଇସ୍, ବର୍ତ୍ତମାନ ଆମର ମାର୍ଚ୍ଚ ପାସ୍ ଫାସ୍ ସବୁ ସରିଯାଇଛି, ପତାକା ଉତ୍ତୋଳନ ବି ସରିଯାଇଛି। ଏବେ ସରସ୍ଵତୀ ପୂଜା ଆରମ୍ଭ ହେବ ଆଉ ଆୟୋଜନ ଚାଲିଛି ପୂଜା ଆରମ୍ଭ ପାଇଁ। ଏପଟେ ଦେଖନ୍ତୁ, ରାଜୁ ଭାଇ ଫଟୋ ଉଠାଉଛନ୍ତି ସରସ୍ୱତୀ। ଦେଖନ୍ତୁ, ବର୍ତ୍ତମାନ ରାଜୁ ଭାଇ ଫଟୋ ଉଠା ଚାଲିଛି ରାଜୁ ଭାଇଙ୍କର, ଜାନି ଭାଇ ଉଠାଉଛନ୍ତି ରାଜୁ ଭାଇଙ୍କ ଫଟୋ। କେମିତି ଫଟୋ ଆସୁଛି ଟିକେ ଦେଖିଦେବା ରାଜୁ ଭାଇଙ୍କର। ଏପଟେ ଆସି ଅନ୍ତର୍ଯାମୀ ହାଜର ହେଇଯାଇଛନ୍ତି ପୂଜାରେ।
ସରିଲା ନା ଆଉ କେତେ ସମୟ ଲାଗିବ?
ଏଠି ଧରୁନୁ, ହଁ, ମୁଁ କହିବି ଆଗ ଆଗ। ତ ଏପଟେ ଦେଖିଲେ ଆମର ପୂଜା ଫୂଜା ସବୁ ଚାଲିଛି। ଡେକୋରେସନଟା ଯଦି କେମିତି ହେଇଛି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ।
ଦେଖନ୍ତୁ, ବର୍ତ୍ତମାନ କମ୍ପ୍ୟୁଟର ଟେକ୍ନିକ୍ ଚାଲିଛି।
ଏ ଦେଖନ୍ତୁ, ରାଜା ଭାଇ ବର୍ତ୍ତମାନ କମ୍ପୁ ମାଷ୍ଟର, ସେ କମ୍ପୁ ଶିଖାଉଛନ୍ତି। ଆଉ ଆସନ୍ତୁ ଜଲ୍ଦି ଦେଖିବା।
ଛତାଟା ମୁଁ ନେଇକି ପଳେଇଲି।
ଏପଟେ ରତି ଭାଇ ଟିକେ ଦେଖିଦେ। ରତି ଭାଇ ଆମର ଏପଟେ ଛିଡ଼ା ହେଇଛନ୍ତି। ରତି ଭାଇ, ରତି ଭାଇ ଗେଟଅପ୍ଟା ଆପଣ କେମିତି ହେଇଛି ଜଣେଇବେ କମେଣ୍ଟ ମାଧ୍ୟମରେ। ଏପଟେ ଆମର ବର୍ତ୍ତମାନ ଆସିକି ହାଜର ହେଇଛନ୍ତି।
ବ୍ଲଗ ଭିଡ଼ିଓ କରୁଛି କିଏ? କିଏ କରୁଛି?
ଝଣ୍ଡା ଦେଖା, ଝଣ୍ଡା। ଏପଟେ ଆମର ଦେଖନ୍ତୁ, ଝଣ୍ଡା ଉଡୁଛି ବର୍ତ୍ତମାନ, ଫର ଫର ହେଇକି ଝଣ୍ଡା।
ଉଡୁନି ରେ।
ଉଡୁନି ଝଣ୍ଡାଟା, ଉଡ଼ିନି, ପବନ ହେଲେ ଉଡ଼ିବ ଫର ଫର ହେଇକି। ଫ୍ରେଣ୍ଡସ୍, ବର୍ତ୍ତମାନ ଜାନୁଆରୀ 26ର ପୁଡ଼ିଆ ମିଳିଯାଇଛି ଆମକୁ। ଦେଖନ୍ତୁ, ଇଏ ହେଉଛି ଆମର ପୁଡ଼ିଆ। ଚାଲନ୍ତୁ ଖାଇଦେବା, ଖାଇସାରିଲା ପରେ ଦେଖାହେବା। ଫ୍ରେଣ୍ଡସ୍, ବର୍ତ୍ତମାନ ଘରକୁ ଯାଇକି ସବୁ ପିନ୍ଧା ପିନ୍ଧି ହେଇକି ପଳେଇ ଆସିଛୁ। ଏବେ ବର୍ତ୍ତମାନ କଲେଜରେ ଅଛୁ। କଲେଜ ପୂଜା ହେବ, ଆରମ୍ଭ ହେବ। ଯାଉଛନ୍ତି ସବୁ ଏଇଠି ସାଙ୍ଗରେ ଆମ ପ୍ରଭାକର ଯାଉଛି ଆଗରେ, ଦେଖନ୍ତୁ ଆଗରେ। ଏଇଠି ଦେଖନ୍ତୁ, ବର୍ତ୍ତମାନ ଯାଉଛନ୍ତି ରାଜୁ ଭାଇ, ବବୁଲ ଭାଇ, ଚିନ୍ମୟ ଭାଇ, ଆଉ ସେପଟେ ଯାଉଛନ୍ତି ଜାନି ଭାଇ। ଏପଟେ ଯାଉଛନ୍ତି ବବୁଲ ଭାଇ, ଷ୍ଟାର ବବୁଲ ଭାଇ ଷ୍ଟାର।
କମାଣ୍ଡ ଇଲେଭେନକୁ ମୁହାଁମୁହିଁ କଲା, ତାକତ ଯାହା ଦେହରେ ଭରପୁର ହେଇ ରହିଛି। ମୋର ଇଏ ତାଙ୍କ ନାଁରେ କିଛି କହିବାକୁ ଚାହୁଁଛି ବିପଦ।
ହଁ, କୁହ ଇଆଡ଼େ।
ଏପଟେ ମୁହଁ କଲେ ହଉନା।
ଯିଏକି କମାଣ୍ଡ ଇଲେଭେନକୁ ବି କାଠେଇ ଦଉଛନ୍ତି। ଆପଣ ଭାବୁଥିବେ ବୋଲିଂରେ ଭଲ ଫିଙ୍ଗୁକି କାଠଉଛନ୍ତି, ନା ନା ନା, କମାଣ୍ଡ ଇଲେଭେନ ତାକୁ ପାଞ୍ଚ ଛଅଟା ଛକା ମାରିଲେ ସେ ଗାଣ୍ଡି କାଠେଇକି ରହିଯାଉଛନ୍ତି।
ଇସ୍। ତ ବର୍ତ୍ତମାନ ଫ୍ରେଣ୍ଡସ୍, ଆମେ ଯାଉଛୁ ଆମ କଲେଜକୁ। ଏବେ କଲେଜରେ ପୂଜା ଆରମ୍ଭ ହେବ, ସେଥିପାଇଁ ଯାଉଛୁ। ପୂଜା ଏବେ +2 କଲେଜ ଯାଇଥିଲୁ, ପୂଜା ସରିନି, ପୂଜା ଚାଲିଛି। ଏବେ ଆମ କଲେଜକୁ ଯାଉଛୁ, ଆମ କଲେଜରେ ପୂଜା ହେବ ବର୍ତ୍ତମାନ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି କଲେଜରେ। ଦେଖନ୍ତୁ, ଆମର କଲେଜ ଡେକୋରେସନ୍ ଏମିତି ହେଇଛି, ଦେଖିଦିଅନ୍ତୁ। ଇଏ ହେଉଛି ଆମର କଲେଜ ଡେକୋରେସନ୍। ଫଟୋ ଉଠାରେ ବ୍ୟସ୍ତ ଅଛନ୍ତି ସମସ୍ତେ। କଲେଜ ଡେକୋରେସନ୍, ଏପଟେ ଫଟୋ ଉଠାଉଛନ୍ତି, ଦେଖନ୍ତୁ। ମୁହଁ ଲୁଚେଇ ଦେଉଛ ସବୁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଭାଇନା ଆସିକି ପହଞ୍ଚି ଯାଇଛନ୍ତି ଆମ କଲେଜରେ। ଏବେ ଭାଇନା ଆସିକି ପହଞ୍ଚିଲେ, ପ୍ରବଳ ଲେଟ୍ ହେଲାଣି, 2:30 ହେଲାଣି। ବର୍ତ୍ତମାନ ଭାଇନା ପୂଜା କରୁଛନ୍ତି। ସବୁ ସ୍କୁଲ କଲେଜ ପୂଜା କରିକି ଆସୁ ଆସୁ ଭାଇନାଙ୍କର ଲେଟ୍ ହେଇଗଲାଣି। ଏ ଭାଇନା ପୂଜା କରୁଛନ୍ତି, ଦେଖନ୍ତୁ, ଭାଇନା ପୂଜା କରୁଛନ୍ତି, ମନ୍ତ୍ର ପଢ଼ୁଛନ୍ତି ମାଇକ୍ରୋଫୋନ୍ ଧରିକି। ଭାଇନା ମନ୍ତ୍ର ପଢ଼ୁଛନ୍ତି। ଏପଟେ ଆମ କଲେଜର ସବୁ ଭାଇ ଭଉଣୀମାନେ ବସିଛନ୍ତି, ଆହୁରି ସବୁ ପିଲାମାନେ ବାହାରେ ଅଛନ୍ତି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମାଆଙ୍କର ମୁଖ ଫିଟା ସରିଛି, ମୁହଁ ଫିଟା ସରିଛି। ଏବେ ମାଆଙ୍କୁ ସବୁ କଜଳ ଟୀକା ଏବଂ ସିନ୍ଦୁର ଲଗାହେବ। ପୂଜା ଆସିକି ଅଧା ହେଇଗଲାଣି। ତ ମାଆଙ୍କର ମୁଖ ଫିଟା ସରିଛି। ତ ଏବେ ବର୍ତ୍ତମାନ ମାଆଙ୍କର ଆଖିରେ କଜଳ ଲଗାହେବ ଏବଂ ସିନ୍ଦୁର ଲଗାହେବ। କଜଳ ଲଗାହେଉଛି, ମାଆଙ୍କୁ ଛିଟ ବି ପିନ୍ଧା ହେଉଛି। ବର୍ତ୍ତମାନ ଛିଟ ପିନ୍ଧୁଛନ୍ତି ବର୍ତ୍ତମାନ ରାକେଶ ଭାଇ ଛିଟ ପିନ୍ଧଉଛନ୍ତି, ରାଜା ଭାଇ କଜଳ ଲଗାଉଛନ୍ତି, ରାଜାରାମ ଭାଇ। ତ ଫ୍ରେଣ୍ଡସ୍, ଫାଇନାଲି ହୋମ ସରିଗଲା। ଏବେ ବର୍ତ୍ତମାନ ଭାଇନା ପଞ୍ଚାମୃତ ଆଉ ପାଣି ପକେଇକି ହୋମକୁ ଶାନ୍ତ କରୁଛନ୍ତି, ନିଆଁ ଶାନ୍ତ କରୁଛନ୍ତି, ଅଗ୍ନି ଶାନ୍ତ। ତ ଅଗ୍ନି ବର୍ତ୍ତମାନ ଶାନ୍ତ କରୁଛନ୍ତି ଭାଇନା। ଗୋଟେ ଫଟୋ ଉଠା କାର୍ଯ୍ୟକ୍ରମ ବି ଆରମ୍ଭ ହୋଇଗଲାଣି। ଭାଇମାନେ ଫଟୋ ଉଠେଇ ଚାଲିଛନ୍ତି ନିଜ ନିଜ କ୍ଲାସ୍ ପିଲାଙ୍କ ସହିତ। ଆମେ ବି ଫଟୋ ଉଠେଇବା। ଏପଟେ ବସିଛନ୍ତି, ଏପଟେ। ପୂଜା ସରିଯାଇଛି। ବର୍ତ୍ତମାନ ଭାଇନା ଚାଉଳ ସମସ୍ତଙ୍କ ଉପରେ ପକେଇବେ ମନ୍ତ୍ର ପଢ଼ିକି। ଚାଉଳ ପକା କାର୍ଯ୍ୟକ୍ରମ ଆରମ୍ଭ ହେଇଗଲା। ଭାଇନା ମନ୍ତ୍ର ପଢ଼ିକି ଚାଉଳ ପକେଇଲେ ଏବେ ବର୍ତ୍ତମାନ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ପୂଜା ସରିଯାଇଛି ଆଉ ଏବେ ବର୍ତ୍ତମାନ ଆମେ ଯାଉଛୁ ଘରକୁ। ତ ଆଉ ବେଶୀ ବଡ଼ ନ କରି ଏ ବ୍ଲଗ୍ଟି ମୁଁ ଏଇଠି ରଖୁଛି। ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। Please like and subscribe କରିଦିଅ ୟାର।